ନାହିଁ କି ଆଜି?
ନାଇଁ ମଉସା, କଥା କଣ କି ମଉସା, ତାଙ୍କ ଭଉଣୀକି ଦେଖା କରିବା ପାଇଁ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ଆଉ କୁଆଡ଼େ ଯାଇଛ? ହଁ, ଭଲ ହେଲା,
କଣ କିଛି କାମ ଥିଲା କି?
ଭଲ ହେଲା।
ଭଲ ହେଲା ମାନେ?
ଏଇ ତ ଆଉ ମାନେ ହେମିତି କିଛି କଥା ନାହିଁ ମ। ଏଠି ମୁଁ ଯାହା କହିବାକୁ ଆସିଛି, ଆଉ ତୋ ସ୍ୱାମୀ ଆସିଲେ କହିଦେବୁ। ଆଉ ତୋ ଦିଅର ଡାକ୍ତରୀ ପାଠ ପଢିବା ପାଇଁ ତୋ ସ୍ୱାମୀ ଯୋଉ ମୋଠୁ ଟଙ୍କାଟା ଋଣକୁ ଆଣିଥିଲା, ସେଇଟା କଣ ତା ବୋପା ଥୋଇଥିଲା?
ହଁ ମଉସା। ନାଇଁ ମଉସା।
ଟଙ୍କା କଥା ନା ଗନ୍ଧ ପକଉନି, ଆଜି ଦେଲେ ତ ଯିବି ଆଉ।
ମଉସା, ଆପଣ ତ ଜାଣିଛନ୍ତି ଅଭାବ ଅନାଟନରେ ଆମ ଘର ଚାଲିଛି।
ହଁ, କଣ?
କେହି ନ ଜାଣିଲେ ବି ଆପଣ ଭଲ ଭାବରେ ଜାଣିଛନ୍ତି।
ହଁ ହଁ,
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଆପଣଙ୍କୁ କଥା ଦଉଛି, ଆମ ପାଖରେ ସୁବିଧା ହେଇଗଲେ ମୁଁ ଆପଣଙ୍କ ଟଙ୍କା ଫେରସ୍ତ କରିଦେବି।
ହଁ, କଣ? ହଁ, ହେଇପାରିବନି, ଜମା ହେଇପାରିବନି। ଟଙ୍କା ଦେଲେ ଆଜି ଯିବି। ଏମିତି କେତେ ଥର, ନା କେତେ ଥର ଏଠି କହିଲାଣି। ମୁଁ ତ ଧାଇଁ ଧାଇଁ ମୋ ପାଦର ଦି ହଳ ଚପଲ ଘୋରି ହେଇସାରିଲାଣି। ଆଜି ଦେଲେ ତ ଯିବି। ଆଉ ଏଇଠି ଗୋଟେ ଶୁଣିବି, ଗୋଟେ ପ୍ରସ୍ତାବ ଦଉଛି।
ମଉସା, ମାନେ? ପ୍ରସ୍ତାବ? କି ପ୍ରସ୍ତାବ ମଉସା
ହଁ, ଏମିତି ଭିଡ଼ ପଡ଼ିବନି ମ। ଏଇଠି ଯଦି ମୋ କଥାରେ ଟିକେ ରାଜି ହେଇଯାଆନ୍ତୁ, ଜାଣିଲ କି?
କହୁନାହାନ୍ତି? ଆପଣଙ୍କ କଥା?
ହଁ, ଟଙ୍କାଟା ଛାଡ଼ି ଦେଇପାରେ।
ହେଲେ ମଉସା, ଆପଣ କୋଉ କଥା କହୁଛନ୍ତି ମୁଁ କିଛି ବୁଝିପାରୁନି।
ହଁ, କି କଥା
ହଁ, ଘରେ ତ କେହି ନାହାନ୍ତି।
ଆମ
ମାନେ
ଏଇ,
ମଉସା, କଣ ହେଇଛି କହୁନାହାନ୍ତି?
ହଁ, ବୋଲେ ସେ ଘରେ ତ କେହି ନାହାନ୍ତି।
କଣ ହେଇଛି? ନାଇଁ, ଘରେ କେହି ନାହାନ୍ତି।
ଆଉ ତୁ ଯଦି ମୋ ମନ କଥାଟା ବୁଝି ଦିଅନ୍ତୁ।
ମଉସା, ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ତମେ ମୋ ବାପ ବୟସର, ମୁଁ ତମ ଝିଅ ଭଳି, ଏମିତି କଥା କହିବା ପାଇଁ ଟିକେ ଖରାପ ଲାଗୁନି ତମକୁ?
କଣ ହେଇଗଲା? ନାଇଁ, ସେଇଠୁ କଣ ହେଇଗଲା? ମୋ ମନଟା ତ ବୁଢା ହେଇନି।
ମଉସା,
ତାପରେ ମୋ ସ୍ତ୍ରୀ ଚାଲିଗଲା ଦିନଠୁ ମୋ ମନ ତ ଖାଲି ହୁତୁ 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 ହେଇକି ଜଳୁଛି।
ମଉସା,
ସେଇଥିପାଇଁ ଯେମିତି ହେଲେ ଟଙ୍କାଟା ମନେ ପକଉନୁ, ଛାଡ଼ିବିନି, ଛାଡ଼ିବିନି, ଯେମିତି ହେଲେ ଟଙ୍କାଟା ସୁଝେଇ ଦେବି।
ମଉସା,
ଆରେ ବଦମାସ, ଆରେ ତୁ ମଉସାଙ୍କୁ ମାରୁଛୁ କାହିଁକି?
ଭାଇ, ଘରେ କେହି ନଥିବା ବେଳେ ଏ ନିମକ ହାରାମ ଲମ୍ପଟ ଭାଉଜଙ୍କୁ
କାଇଁ ତ ଭାଉଜରେ ସତିଆ ମନେ ନଥିଲା।
ମଉସା,
ସିଏ ପରା ମତେ ଉଲ୍ଟି ଧଇଲା।
ମଉସା,
ମୁଁ ଏଇ ବୟସରେ ଛି ଛି।
ମିଛ କହୁଛୁ, ମାରିଦେବି, ମାରିଦେବି ତତେ।
ସେଇଠି ଠିଆ ହ। ମୁଁ ଦେଖୁଛି ତୁ ଆଜିକାଲି ବେଶୀ ବଦମାସ ହେଇଗଲୁଣୁ।
ଏଟା ଟିଙ୍ଗାଟା ଆଉ।
ମଉସା, ମୋ ଭାଇ ପାଇଁ ମୁଁ ତମକୁ କ୍ଷମା ମାଗି ନଉଛି।
ହଁ, କ୍ଷମା ହେଇପାରିବନି। କୋଉ ମାଡ଼ ମାରିଛି?
ଏ ରାଜୁ, ତାହେଲେ ମୋ ସାଙ୍ଗେ ଯାଇ କ୍ଷମା ମାଗ।
ନା, ମୁଁ ଭୁଲ ମାଗି ପାରିବିନି।
ମାରି ଦେଇଥାନ୍ତା ରେ, ଏଇ ବଞ୍ଚିଗଲା ମଣିଷ।
ତାହେଲେ ତୁ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯା।
ତମେ ଏ କଣ କରୁଛ? ମୋ କଥା ଟିକେ ଶୁଣ।
ନା, ସେ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି।
ନାଇଁ
ଏ ଭାଇ, ଏ ଘର ଛାଡି, ମୋ ଭାଉଜଙ୍କୁ ଛାଡି ମୁଁ କୁଆଡେ ଯିବିନି।
ରାଜୁ,
ଆରେ ତୁ ଯିବୁ, ଅଳ୍ପ ଯିବୁ।
ନାଇଁ ଭାଇ,
ନାଇଁ,
ଆରେ ଯା, ମଉସାଙ୍କୁ ଭୁଲ ମାଗିବୁ ଯା।
ନାଇଁ ଭାଇ, ମୁଁ କ୍ଷମା ମାଗି ପାରିବିନି।
ଏ ମୋ କଥା ଟିକେ ଶୁଣ।
ଆରେ ରାଜୁ, ମଉସାଙ୍କୁ ଭୁଲ ମାଗିବୁ ଯା।
ନାଇଁ ଭାଇ, ମୁଁ ମାଗି ପାରିବିନି।
ଆରେ ତତେ ତ ବଡ ଭାଇର ନିୟମ।
ଏତେ ବଡ ନିୟମଟା ପକେଇଦେଲ ଭାଇ, ଦୋଷ ନ କରି ମତେ ବିନା ଦୋଷରେ ଏ ଘରୁ ବାହାର କରିଦଉଛ।
ସରିଲା। ଏ ଗୁଣ୍ଡାଟା ତ ଘରୁ ବିଦାୟ ହେଲା, ମୁଁ ଦେଖେ ଯାଇ। ଗଲାଣି, ଆଉ ଆସିବନି। ଭାରି ଜିଦି ଘର ପିଲାଟା ତ ପଳେଇଲା। ଏଇ, ଏଥର ଦି ଜଣ ଯାକ ଘରୁ ବାହାର।
ମଉସା,
ଟଙ୍କା ଦେଇନ, ବାହାରିବେ।
ମଉସା,
ମଉସା, କୁଆଡେ ଯିବି?
ସେ କଥା ମୁଁ କହିବି?
ନାଇଁ ମଉସା, ନାଇଁ।
ମଉସା,
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ମଉସା, ମୋ ରାଜୁ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏ ଘର ଛାଡି ଆମେ କୁଆଡେ ଯିବୁ ମଉସା?
ମଉସା,
କୋଉଠି ରହିବୁ ଆମେ?
ମୁଁ କଣ କହିବି?
ମଉସା, ଆମକୁ କିଛି ଦିନ ସମୟ ଦିଅ।
ହଁ, ଏକ ଘଣ୍ଟା ହେଇପାରିବନି।
ମଉସା,
ନା, ଶୀଘ୍ର, ଯେତେ ଶୀଘ୍ର ପାରୁଛ ବାହାରିବ, ବାହାରିବେ।
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି ମଉସା। ଆମେ କୁଆଡେ ଯାଇ ରହିବୁ?
କୋଉ ଗଛ ମୂଳେ ରହିବ?
ଏ ଅନୁ, ଆଉ ଛିଡ଼ା ହେଇ ରହିଲ କାହିଁକି?
ହଁ, କ୍ୟା
ଯାଅ, ଘର ଭିତର କାହିଁ ଖଣ୍ଡ ଲୁଗା ନେଇ ଆସିବ, ଯାଅ।
ଯା ଛାଡ଼ି।
ଆମେ ଚାଲିଯିବା, ବହୁତ ଦୂରକୁ ଚାଲିଯିବା। ଯାଅ ଅନୁ, ଯାଅ।